ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ, ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ ଆଜିର କଥାବସ୍ତୁକୁ ଆଲୋଚନା କରିବା। ଆଜିର କଥାବସ୍ତୁର ଶୀର୍ଷକ ଶାସନ କଳ ଅଚଳ ହେବ ମନ୍ତ୍ରଣା ପାଇଁ। ହଁ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବର୍ତ୍ତମାନ ଗଣତନ୍ତ୍ର ଶାସନରେ ଅଛନ୍ତି। ଯଦିଓ ଅଳ୍ପ କିଛି ଦେଶରେ ରାଜତନ୍ତ୍ର ଅଦ୍ୟାବଧି ଜାରି ଅଛି, କିନ୍ତୁ ଅଧିକାଂଶ ଦେଶରେ ତଥା ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। କାହିଁକି ଏକଥା କୁହାହେଉଛି ନା, ୟା ପୂର୍ବରୁ ରାଜତନ୍ତ୍ର ଥିଲା। ରାଜତନ୍ତ୍ରରେ ଏକ ବ୍ୟବସ୍ଥା ଥିଲା। ବ୍ୟବସ୍ଥାଟି ଥିଲା ଏମିତି, ରାଜା ଥିଲେ ରାଜ୍ୟର ମୁଖ୍ୟ ବା ଦେଶର ମୁଖ୍ୟ, ମନ୍ତ୍ରିମଣ୍ଡଳ ଥିଲା ଯେଉଁମାନେ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି କ୍ଷେତ୍ରରେ ସୁମନ୍ତ୍ରଣା ପ୍ରଦାନ କରୁଥିଲେ। କିନ୍ତୁ ମନ୍ତ୍ରୀମାନଙ୍କର ଏଇ ମନ୍ତ୍ରଣା ଶୁଣିବା ପରେ ମଧ୍ୟ ରାଜା ଶେଷ ନିଷ୍ପତ୍ତି ନେଉନଥିଲେ, ଅପେକ୍ଷା କରୁଥିଲେ ପରାମର୍ଶଦାତା। ରାଜ ପରିବାରରେ, ରାଜ ଦରବାରରେ ବା ରାଜ୍ୟରେ ସ୍ୱତନ୍ତ୍ର ଭାବରେ ଏକ ପରାମର୍ଶଦାତା କମିଟି ଥିଲା। ଅର୍ଥାତ୍ ପରାମର୍ଶଦାତା ହିସାବରେ କେତେଜଣ ବିଜ୍ଞ ବ୍ୟକ୍ତି ବା ସେଇଭଳି ଜ୍ଞାନ ଥିବା ବ୍ୟକ୍ତି ରାଜଦରବାରରେ ନିଯୁକ୍ତ ଥିଲେ, ଯେଉଁମାନେ ମନ୍ତ୍ରିମଣ୍ଡଳର ପରାମର୍ଶକୁ ବା ମନ୍ତ୍ରିମଣ୍ଡଳର ନିଷ୍ପତ୍ତିକୁ, ବିଚାରକୁ ସଠିକ୍ କହୁଥିଲେ ବା ଭୁଲ କହୁଥିଲେ ବା ଆଗକୁ ଯିବାକୁ କହୁଥିଲେ ବା ପଛକୁ ହଟିଯିବାକୁ କହୁଥିଲେ। ରାଜା କେବଳ ଏତିକିରେ ଅଟକି ନଥିଲେ। ରାଜା କ'ଣ କରୁଥିଲେ? ମନ୍ତ୍ରିମଣ୍ଡଳର ମନ୍ତ୍ରଣା ଏବଂ ପରାମର୍ଶଦାତା ଯିଏ ଥିଲେ ସେମାନଙ୍କର ମତାମତ, ଇଏ ସବୁ ପରେ ରାଜଦରବାରରେ ଜଣେ ଆଚାର୍ଯ୍ୟ ଆଉ ଜଣେ ଗୁରୁ, ଜଣେ ବ୍ରାହ୍ମଣ ନିୟୋଜିତ ଥିଲେ, ଯିଏ ପ୍ରତ୍ୟେକଟି କ୍ଷେତ୍ରରେ ରାଜାଙ୍କୁ ରାଜ୍ୟ ପରିଚାଳନାରେ ବା ଦେଶର ପରିଚାଳନାରେ ସହାୟକ ହେଉଥିଲେ, ସୁପଥ ଦେଖାଉଥିଲେ ବା ଉଚିତ ଅନୁଚିତର ନିଦର୍ଶନ କରାଉଥିଲେ, ଯାହା ଉପରେ ପାଥେୟ କରି ରାଜା ରାଜ୍ୟଭାରକୁ ସୁଚାରୁ ରୂପରେ ଚଳେଇ ପାରୁଥିଲେ।
ମୋଟାମୋଟି ଭାବରେ କହିବାକୁ ଗଲେ ମନ୍ତ୍ରିମଣ୍ଡଳ, ସୈନ୍ୟ ସାମନ୍ତ, ଗୁପ୍ତଚର, ପରାମର୍ଶଦାତା, ଆଚାର୍ଯ୍ୟ, ବ୍ରାହ୍ମଣ ଏବଂ ଗୁରୁ ପ୍ରତ୍ୟେକ ଦିଗକୁ ଲକ୍ଷ୍ୟ କରି ବା ବିଚାର କରି ଯେଉଁ ନିଷ୍ପତ୍ତି ନେଉଥିଲେ, ତାହା ହିଁ ଥିଲା ରାଜାଙ୍କର ନିଷ୍ପତ୍ତି। ତେଣୁ ଇତିହାସ ପୃଷ୍ଠାରେ ଆଜି ମଧ୍ୟ ଲିଖିତ ଅଛି, ଯେଉଁ ରାଜ୍ୟରେ ରାଜା ପାରିଷଦ ବର୍ଗ, ପରାମର୍ଶଦାତା, ମନ୍ତ୍ରଣାକାରୀ ମନ୍ତ୍ରୀମାନେ, ଆଚାର୍ଯ୍ୟ, ବ୍ରାହ୍ମଣ ଏବଂ ଗୁରୁମାନଙ୍କ ପରାମର୍ଶ କ୍ରମେ ପ୍ରତ୍ୟେକ ନିର୍ଣ୍ଣୟ ନେଉଥିଲେ, ସେ ରାଜ୍ୟ ଧନୀଶାଳୀ, ପ୍ରଭାବଶାଳୀ ଏବଂ ଯଶଶାଳୀ ହେଉଥିଲା। ଏବେ ରାଜତନ୍ତ୍ର ହଟିଯାଇଛି, ଏବେ ଗଣତନ୍ତ୍ର। ଏବେ ଆମର ମୁଖ୍ୟ ଯାହାକୁ ଆପଣମାନେ ସରକାର ବୋଲି କହୁଛନ୍ତି, ତାହା କେବଳ ମନ୍ତ୍ରୀ ପାଖରେ ଅଟକି ଯାଇଛି ଏବଂ ମନ୍ତ୍ରୀମାନଙ୍କ ପାଖରେ ଯେଉଁମାନେ ପରାମର୍ଶଦାତା ହିସାବରେ ଅଛନ୍ତି ବା ମନ୍ତ୍ରଣାକାରୀ ହିସାବରେ ଅଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ କେବଳ ଯେ ନିଜ ସ୍ୱାର୍ଥ ପାଇଁ ନୁହେଁ, କେଉଁଠି ନା କେଉଁଠି ମନ୍ତ୍ରୀ ପରାମର୍ଶଦାତାଙ୍କର ସମ୍ମିଳିତ ଇଚ୍ଛାରେ ରାଜ୍ୟବାସୀଙ୍କୁ ବା ଦେଶବାସୀଙ୍କୁ ଲୁଣ୍ଠନ କରାହେଉଛି। ରାଜ୍ୟବାସୀଙ୍କ, ଦେଶବାସୀଙ୍କ ଭାବନାରେ କୁଠାରଘାତ କରାଯାଉଛି। ଆପଣମାନେ ପ୍ରଶ୍ନ କରିପାରନ୍ତି, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ କ'ଣ କୁଠାରଘାତ କରାଗଲା? ଏବେ ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ଶୁଣିବାକୁ ପାଉଥିବେ ଖବର କାଗଜ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ଆମର ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ କର୍ମଚାରୀ ସହଯୋଗୀ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ, ଯାହାକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇ ବହି ବାଣ୍ଟିବାକୁ ବରାଦ କରାସରିଛି କୋଟି କୋଟି ଟଙ୍କା ବ୍ୟୟରେ। ତେଣୁ ଯେଉଁମାନେ ଏ ପରାମର୍ଶ ଦେଇଛନ୍ତି, ଏ ପରାମର୍ଶ କେବଳ ସ୍ୱାର୍ଥ, ସେଥି ଭିତରେ ଜଣଙ୍କର ସ୍ୱାର୍ଥ ନାହିଁ। ଯିଏ ପରାମର୍ଶ ଦେଇଛନ୍ତି ସେ କେବେ ବିଚାର କରିନାହାନ୍ତି, ତାଙ୍କର କେବେ ଭାଷା ଜ୍ଞାନ ନାହିଁ, ସାହିତ୍ୟ ଜ୍ଞାନ ନାହିଁ, ବୋଧ ଜ୍ଞାନ ନାହିଁ, ସଂସ୍କୃତ ଜ୍ଞାନ ନାହିଁ। ଯେ ବଳରାମ ଦାସଙ୍କର ଲେଖାକୁ ଯିଏ ଖଣ୍ଡନ କରିଛନ୍ତି, ସେ କେତେ ବଡ଼ ଭୁଲ କରିଛନ୍ତି ଜାଣିପାରୁନାହାନ୍ତି। ଆଉ ଏ କଥାକୁ ମୋହନ ବାବୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା ଏମାନଙ୍କର ଶିକ୍ଷା ମଧ୍ୟ କେତେ? ଏମାନେ ସେଇ କଥାକୁ ସହମତି କରି, ଗ୍ରାଣ୍ଟେଡ଼ କରି ତାହା କାର୍ଯ୍ୟକାରୀ କରୁଛନ୍ତି। ଅନ୍ୟ ଦିଗକୁ ଦେଖିବାକୁ ଗଲେ ଆପଣମାନେ ଦେଖିବାକୁ ଶୁଣିବାକୁ ପାଉଥିବେ, ଇସ୍କନର ଅଦିନିଆ ରଥଯାତ୍ରା, ଯେଉଁଥିରେ ଗଜପତି ମହାରାଜା ମଧ୍ୟ କେଉଁଠି ନା କେଉଁଠି କ୍ଷୋଭ ପ୍ରକାଶ କରିଛନ୍ତି। 3-4 ଦିନ ଧରି ବର୍ତ୍ତମାନ ବିକ୍ଷୋଭ ଆରମ୍ଭ ହେଲାଣି, ପ୍ରତିବାଦ ଆରମ୍ଭ ହେଲାଣି, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ କଥା ଗଲାଣି। ରାଷ୍ଟ୍ରପତି କ'ଣ ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି? ଯେଉଁମାନଙ୍କର ଶାସ୍ତ୍ରୀୟ ଜ୍ଞାନ ଅଛି, ଯେଉଁମାନଙ୍କର ଭାଷା ଜ୍ଞାନ ଅଛି, ସେମାନଙ୍କ ପରାମର୍ଶ ନିଅ। ନହେଲେ କେବଳ ଦ୍ୱନ୍ଦ୍ୱବାଦ, ହିଂସା ଆଉ ୟାର ପରିଣାମ ଶାସନ କଳ ଅଚଳ। ଯେତେବେଳେ ଜନ ଅସନ୍ତୋଷ ବୃଦ୍ଧି ପାଇବ, ଯେତେବେଳେ ଜନ ଅସନ୍ତୋଷ ବୃଦ୍ଧି ପାଇବ, ରାଜ୍ୟରେ ହେଉ ବା ଦେଶରେ ହେଉ, ସାମୂହିକ ହିଂସାକୁ ସମ୍ମୁଖୀନ ହେବ ଶାସନ କଳ, ଯେଉଁଥିରେ ଅସ୍ଥିରତା, କେବଳ ଅସ୍ଥିରତା ହିଁ ଅସ୍ଥିରତା। ହୁଏତ ଶାସନ କଳ ଭାଙ୍ଗି ଯାଇପାରେ, ଅଚଳ ହେଇପାରେ। ତେଣୁ ମନ୍ତ୍ରଣାକାରୀ ବା ପରାମର୍ଶଦାତା ଉପଯୁକ୍ତ ଜ୍ଞାନର ଅଧିକାରୀ ହେଇଥିବା ଦରକାର, ନିସ୍ୱାର୍ଥ ପର ହେଇଥିବା ଦରକାର, ବିବେକୀ ହେଇଥିବା ଦରକାର। ଯଦି କୌଣସି ରାଜନୈତିକ କର୍ମଚାରୀ ବା ଉଚ୍ଚପଦସ୍ଥ ଅଧିକାରୀ ସଚେତନ ବାର୍ତ୍ତାର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏ ବାର୍ତ୍ତାକୁ ଶୁଣିପାରୁଛନ୍ତି, ଆଶା କରୁଛି ସଚେତନ ହେବେ, ବିଚାର କରିବେ ଏବଂ ଉଚିତ ପଦକ୍ଷେପ ନେବେ, ଯେଉଁଥିରେ ସମାଜ ଶୃଙ୍ଖଳିତା ରହିବା ସହିତ ଶାସନ କଳ ମଧ୍ୟ ସ୍ଥିର ରହିପାରିବ। ନହେଲେ ଶାସନ କଳର କ୍ଷମତା ନାହିଁ ଯେ ସେ ଶାସନ ବ୍ୟବସ୍ଥାକୁ ବା ଶାସନ କଳକୁ ସ୍ଥିର ରଖିପାରିବ। କୌଣସି ଶକ୍ତି ବା କୌଣସି ଦିବ୍ୟ ଶକ୍ତି ବା ଦୈବୀ ଶକ୍ତି ଏ ବାବଦରେ ବର୍ତ୍ତମାନର ଶାସନ କଳ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଟେ। ତେଣୁ ବିଚାର କରି ନିଷ୍ପତ୍ତି ନେବା ବୁଦ୍ଧିମାନର ପରିଚୟ ଅଟେ। ଜୟ ଜଗନ୍ନାଥ।